ଆମେ ଶତକଡ଼ା କିପରି ଖୁବ୍ କମ୍ ସମୟରେ ନିର୍ଣ୍ଣୟ କରିପାରିବା, ଆମେ ଏହା ଦେଖିବା। 20ର 15 ଶତକଡ଼ା, 12ର 8 ଶତକଡ଼ା, 25ର 5 ଶତକଡ଼ା। 20ର 15 ଶତକଡ଼ା ସମାନ ହେଉଛି 3। 12ର 8 ଶତକଡ଼ା ସମାନ ହେଉଛି 0.96। 25ର 5 ଶତକଡ଼ା ସମାନ ହେଉଛି 1.25। ବର୍ତ୍ତମାନ ଏହାକୁ କିପରି କରାଯାଉଛି, ଆମେ ତାହା ଜାଣିବା ପାଇଁ ଆମେ ଭିଡ଼ିଓକୁ ଦେଖିବା ଏବଂ ଶିଖିବା। ମୁଁ ଯେପରି କଲି, ଆପଣମାନେ ମଧ୍ୟ ଏହାକୁ ଖୁବ୍ କମ୍ ସମୟରେ କରିପାରିବେ। ତାହେଲେ ଆସନ୍ତୁ ଆମେ ଦେଖିବା 12ର 8 ଶତକଡ଼ା। ଏ ଜାଗାରେ ଆମେ 12 ଓ 8କୁ ଗୁଣନ କରିଦେବା। 12 ଗୁଣନ 8 କଲେ ହେବ 12 ଅଷ୍ଟା 96। ଆମେ ଦୁଇଟି ଅଙ୍କ ପୂର୍ବରୁ ଏଥିରେ ଦଶମିକ ବସାଇଦେବା, ତାହେଲେ 0.96। ତାହେଲେ 12ର 8 ଶତକଡ଼ା ସମାନ ହେଇଯିବ 0.96। ସେହିପରି ଆମେ ବର୍ତ୍ତମାନ ଦେଖିବା 20ର 15 ଶତକଡ଼ା। ଆମେ 20କୁ ଯଦି 15 ଦ୍ୱାରା ଗୁଣନ କରିବା, ତାହେଲେ 20 ଗୁଣନ 15 କଲେ ହେଇଯିବ 300। 20 ଗୁଣନ 15 କଲେ ଆମେ ପାଇବା 300। ଆମେ ଦୁଇଟି ଅଙ୍କ ପୂର୍ବରୁ ଦଶମିକ ବସାଇଦେବା। ତାହେଲେ 0 0 ପୂର୍ବରୁ ଦଶମିକ ବସାଇଦେଲେ ଏଇଟା ହେଇଯିବ 3.00। ତାହେଲେ ୟାର ଉତ୍ତର ହେଇଗଲା 3। 20ର 15 ଶତକଡ଼ା ସମାନ 3। 25ର 5 ଶତକଡ଼ା। 25ର 5 ଶତକଡ଼ା ପାଇବା ପାଇଁ ଆମେ 25 ଗୁଣନ 5 କରିବା। 25 ଗୁଣନ ଯଦି 5 କରୁଛୁ, ତାହେଲେ ଆମେ ପାଇବା 125। ଆମେ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବସାଇଦେଲେ ଏଇଟା ହେଇଯିବ 1.25। ତାହେଲେ 25ର 5 ଶତକଡ଼ା ସମାନ 1.25।